ଲକଡାଉନ ଘୋଷଣାକୁ ବର୍ଷେ ପୁରୁଛି। 21 ମାର୍ଚ୍ଚ 2020ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଲକଡାଉନ ଘୋଷଣା କରିଥିଲେ। 7 ଦିନ ପାଇଁ ଲକଡାଉନ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। 5ଟି ଜିଲ୍ଲା ଓ 8ଟି ସହର ପାଇଁ ଲକଡାଉନ ଘୋଷଣା ହୋଇଥିଲା। ଏହାପରେ ଲକଡାଉନ ଅବଧି ବାରମ୍ବାର ବୃଦ୍ଧି ହୋଇଥିଲା। ରାଜ୍ୟରେ ଏବେ ଯାଏ ସ୍କୁଲ ଖୋଲି ନାହିଁ, ଜୀବନଯାତ୍ରା ସ୍ୱାଭାବିକ ହୋଇଛି, ହେଲେ ଏଯାଏ ବିପଦ ଟଳି ନାହିଁ। ଆସନ୍ତୁ ଶୁଣିବା ବର୍ଷେ ତଳେ କ'ଣ କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଭାଇ ଓ ଭଉଣୀମାନେ, ନମସ୍କାର। ଗତ 2 ମାସ ମଧ୍ୟରେ ଦୁନିଆ ବଦଳି ଯାଇଛି। ରାଜନୀତି, ଅର୍ଥନୀତି ସବୁକୁ ପଛରେ ପକାଇ ସ୍ୱାସ୍ଥ୍ୟ ସମସ୍ୟା ସାରା ବିଶ୍ୱ ପାଇଁ ଏକ ବହୁତ ବଡ଼ ଆହ୍ୱାନ ସୃଷ୍ଟି କରିଛି। ଚୀନ ଓ ସାଉଥ କୋରିଆ ଠାରୁ ଆରମ୍ଭ କରି ନିକଟରେ ୟୁଏସ୍, ୟୁକେ ଓ ଅନ୍ୟ ୟୁରୋପିଆନ କଣ୍ଟ୍ରିଜ ମାନଙ୍କ ପାଇଁ କରୋନା ଭାଇରସ ଗୁରୁତର ସମସ୍ୟା ସୃଷ୍ଟି କରିଛି। ବର୍ତ୍ତମାନ ଏ ଭାଇରସ ଭାରତରେ ମଧ୍ୟ ପହଞ୍ଚି ଯାଇଛି। ଭାରତରେ କରୋନା ଭାଇରସ ରୋଗୀଙ୍କ ସଂଖ୍ୟା ବଢ଼ୁଛି। ଏହି ଭାଇରସ ବାହାରୁ ଆସିଛି, ଏହାର ସ୍ପେସିଫିକ ଟ୍ରିଟମେଣ୍ଟ ନାହିଁ। କେବଳ ସଚେତନତା ଦ୍ୱାରା ହିଁ ଏହାକୁ ରୋକା ଯାଇପାରିବ। ତେଣୁ ଆପଣମାନେ ଘରେ ରୁହନ୍ତୁ। ଘରେ ରହିଲେ ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିପାରିବେ। ଏ ଭାଇରସକୁ ଆପଣଙ୍କ ଘରେ ପଶିବା ଦିଅନ୍ତୁ ନାହିଁ। ଏହି ଷ୍ଟ୍ରାଟେଜିକୁ ପାଳନ କରି ଚୀନର ୱୁହାନ ପ୍ରଦେଶ କରୋନା ଭାଇରସକୁ ହରାଇଛି। ବର୍ତ୍ତମାନ ସମୟ ଆସିଛି ଆମେ ମଧ୍ୟ ଏହି ଷ୍ଟ୍ରାଟେଜିକୁ ଆପଣେଇବା। ଘରେ ରହିବା, କେବଳ ଏସେନ୍ସିଆଲ କାମ ପାଇଁ ବାହାରକୁ ଯିବା। ତାହେଲେ ଆମେ ମଧ୍ୟ ଏହି ଯୁଦ୍ଧ ଜିତିପାରିବା। ଆଗାମୀ ସପ୍ତାହ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଗତ କିଛି ଦିନ ମଧ୍ୟରେ ବିଦେଶରୁ 3000ରୁ ଅଧିକ ଲୋକ ଓଡ଼ିଶାକୁ ଫେରିଛନ୍ତି। ସେମାନଙ୍କ ମଧ୍ୟରୁ 70% ହେଉଛନ୍ତି ଖୋର୍ଦ୍ଧା, ଗଞ୍ଜାମ, କଟକ, କେନ୍ଦ୍ରାପଡ଼ା ଓ ଅନୁଗୁଳ ଜିଲ୍ଲାର। ତେଣୁ ଫର୍ଷ୍ଟ ଫେଜ୍ରେ ଏହି 5ଟି ଜିଲ୍ଲାର ସବୁ ସହର ଓ ଗାଁ ସହିତ ସମ୍ବଲପୁର, ଝାରସୁଗୁଡ଼ା, ବାଲେଶ୍ୱର, ପୁରୀ, ରାଉରକେଲା, ଭଦ୍ରକ, ଯାଜପୁର ଓ ଯାଜପୁର ଟାଉନରେ ଆସନ୍ତାକାଲି ସକାଳ 7ଟା ରବିବାର 22 ତାରିଖରୁ 29 ମାର୍ଚ୍ଚ ରାତି 9 ପର୍ଯ୍ୟନ୍ତ ନିୟର ଟୋଟାଲ ଲକଡାଉନ କରିବା ପାଇଁ ଆମେ ନିଷ୍ପତ୍ତି କରିଛୁ। ଏହି ଲକଡାଉନ ସମୟରେ କେବଳ ବସ୍, ଟ୍ରେନ୍ ଓ ଏୟାର ସର୍ଭିସ ସହିତ ଗ୍ରୋସରୀ ଦୋକାନ, ପରିବା ଦୋକାନ, ମାଛ, ମାଂସ, ଅଣ୍ଡା ଏବଂ ମେଡିସିନ ଦୋକାନ ଖୋଲା ରହିବ। ସେହିପରି ଏସବୁ ଅଞ୍ଚଳରେ hospital, bank, ATM, municipality service, police, fire ଓ ODRAF, petrol pump, water, electricity ସେବା ଜାରି ରହିବ। ଆଡମିନିଷ୍ଟ୍ରେଟିଭ ଅଫିସ ଖୋଲା ରହିବ। 4.5 କୋଟି ଓଡ଼ିଶାବାସୀ ହେଉଛନ୍ତି ମୋର ପରିବାର। ପ୍ରତିଟି ଓଡ଼ିଶାବାସୀଙ୍କ ଜୀବନ ମୋ ପାଇଁ ମୂଲ୍ୟବାନ। ମୋର ଅନୁରୋଧ, ଆପଣମାନେ ସରକାରଙ୍କ ନିଷ୍ପତ୍ତିରେ ସହଯୋଗ କରନ୍ତୁ। ନିଜର, ନିଜ ପରିବାର ଓ ବନ୍ଧୁମାନଙ୍କ ମଙ୍ଗଳ ପାଇଁ ଘରେ ରୁହନ୍ତୁ। ଲୋକଙ୍କ ସ୍ୱାର୍ଥ ପାଇଁ ସରକାର କରିଥିବା ଏହି କଟକଣାକୁ ଯିଏ ଭାଙ୍ଗିବାକୁ ଚେଷ୍ଟା କରିବ, ତା ବିରୋଧରେ କଠୋର ପଦକ୍ଷେପ ନେବାକୁ ମୁଁ ପୋଲିସକୁ ନିର୍ଦ୍ଦେଶ ଦେଇଛି। ମୁଁ ପୁଣି ଥରେ ଆପଣମାନଙ୍କୁ ଅନୁରୋଧ କରିଛି, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। କେବଳ ଘରେ ରହିଲେ ହିଁ ଆମେ ଏ ଯୁଦ୍ଧ ଜିତିପାରିବା।
ତେବେ ଲକଡାଉନ ଘୋଷଣାକୁ ବର୍ଷେ ପୁରିଛି, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚ୍ୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଯୋଡ଼ି ହେଉଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଭଳି କରୋନା ସ୍ଥିତି ରହିଛି, 2 ଦିନ ହେବ ରାଜ୍ୟରେ 100ରୁ ଅଧିକ ପଜିଟିଭ ବି ଚିହ୍ନଟ ହେଉଛନ୍ତି, ଭ୍ୟାକ୍ସିନ ବି ଆସିଗଲାଣି, କିନ୍ତୁ ଏଭଳି ସ୍ଥିତିରେ ଲକଡାଉନକୁ ସମ୍ପୂର୍ଣ୍ଣ ଭାବେ ଏଡ଼ାଇ ଦିଆଯାଇପାରେ କି?
ନାଇଁ, ଆମେ ଦେଖନ୍ତୁ, ଲକଡାଉନ ହବା ପୂର୍ବ ଅବସ୍ଥାରେ ଯୋଉ ପ୍ରକାର ଥିଲେ, ବର୍ଷେ ତଳେ ଓଡ଼ିଶାରେ ଲକଡାଉନ 22 ମାର୍ଚ୍ଚକୁ ଲାଗିଥିଲା, ବର୍ଷେ ହେଇଗଲା। ଆଉ ସେ ଯୋଉ ଅବସ୍ଥାରେ ଆମେ ଥିଲେ, ତାପରେ ଲକଡାଉନରେ ଯାହା କଷ୍ଟ ପାଇଛେ, ଏବଂ ଯୋଉ ପ୍ରକାର କେସ୍ ହେଲା, ଯୋଉ ମୃତ୍ୟୁ ହେଇଗଲା, କରୋନାର ଭୟ, ତାପରେ ପୁଣି ଢିଲା ହେଇଗଲେ। ବର୍ତ୍ତମାନ ମୁଁ ଭାବୁଛି ଆମେ ଯେମିତି ଢିଲା ହେଇ ରହିବା, ପୁଣି ବି ଆସିଯାଇପାରେ ଚାନ୍ସ କି କେବେ ଲକଡାଉନ ପୁଣି ହେଇଯାଇପାରେ, ପୁଣି ସେ କଷ୍ଟ ଦେଖିବାକୁ ପଡିବ। ତେଣୁ ବର୍ତ୍ତମାନ କଥାରେ ଆମମାନଙ୍କୁ ସେଇ ପ୍ରଣଟି ରଖିବାକୁ ପଡିବ ଯେ ଆମେ ଯେମିତି ଆଉ ଦୁଇଥର ଲକଡାଉନକୁ ନ ଯାଉ। ଭ୍ୟାକ୍ସିନ ପ୍ରୋଗ୍ରାମ ଚାଲିବ ଏବଂ ଆମେ ନିଜକୁ ସୁରକ୍ଷିତ ରଖିବାକୁ ପଡିବ, ନ ରଖିଲେ ପୁଣି ଲକଡାଉନର ବ୍ୟବସ୍ଥା ଆସିଯାଇପାରେ।
ଓକେ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଥିଲେ, ନିହାତି ଭାବରେ ଆମକୁ ମୋଟାମୋଟି ଭାବରେ କହିବାକୁ ଗଲେ ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି, ନହେଲେ ସ୍ଥିତି ବିଗିଡ଼ିବାର ବି ସମ୍ପୂର୍ଣ୍ଣ ମାତ୍ରାରେ ଚାନ୍ସ ଅଛି ଏବଂ ସ୍ଥିତି ବିଗିଡ଼ିଲେ ପୁଣି ଥରେ ଲକଡାଉନ ଲାଗୁ କରାଯାଇପାରେ। ପ୍ରଫେସର ମହାପାତ୍ର।
ଆଜ୍ଞା, ମୁଁ ସେଇଆ କହିବାକୁ ଚାହୁଁଛି ଯେ ବର୍ତ୍ତମାନ ସ୍ଥିତି ଯାହା ଅଛି, ଆହୁରି ଯଦି ଖରାପ ହବ ଲକଡାଉନ ପୁଣି ଲାଗିବ। କେତେକ ପ୍ରଦେଶରେ ତ ସେୟା ପ୍ରାୟ ଦେଖାଯାଉଛି, ନାଇଟ୍ କର୍ଫ୍ୟୁ ଲାଗିଲାଣି, ଲକଡାଉନ ଲାଗିବାକୁ ମହାରାଷ୍ଟ୍ର ସରକାର ଭାବିଲେଣି। ତେଣୁ ଏଇ ପ୍ରକାର ଯଦି ହବ, ନାଗପୁରରେ ଲକଡାଉନ ସପ୍ତାହ ପାଇଁ ହେଇଛି। ତେଣୁ ଆମେମାନେ ସତର୍କ ନ ରହିଲେ ଓଡ଼ିଶାରେ ବି ସେ ପରିସ୍ଥିତି ଆସିଯାଇପାରେ। ତେଣୁ ଭ୍ୟାକ୍ସିନ ପ୍ରୋଗ୍ରାମ ଚାଲିଥିବ, ସତର୍କତା ଅବଲମ୍ବନ ଚାଲିଥିବ।
ଆଜ୍ଞା, ନିହାତି ଭାବରେ ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଥିଲେ କି ଭ୍ୟାକ୍ସିନେସନ ତ ଚାଲିଛି ତା ବାଟରେ, କିନ୍ତୁ ଆମକୁ ବି ଯଥେଷ୍ଟ ସାବଧାନତା ଅବଲମ୍ବନ କରିବାର ଅଛି ଏବଂ ଯଥେଷ୍ଟ ସତର୍କ ରହିବାର ବି ଆବଶ୍ୟକତା ଅଛି। ଏବଂ ପ୍ରଫେସର ମହାପାତ୍ର, ଆପଣ ଯଦି ଦେଖିଥିବେ, ଅନେକ ଲୋକ ଏବେ କଟକଣାକୁ ମାନୁନାହାନ୍ତି, ଜନଗହଳିପୂର୍ଣ୍ଣ ସ୍ଥାନରେ ବିନା ମାସ୍କ ସେମାନେ ବୁଲାବୁଲି କରୁଛନ୍ତି। ଯେମିତି ଏମିତି ମନେ ହେଉଛି ତାଙ୍କୁ ଦେଖିଲେ କି ତାଙ୍କ ମନରେ କରୋନାର ଭୟ ହିଁ ନାହିଁ ଏବଂ ସେମାନେ ପୁରା ପୁରା କୌଣସି କୋଭିଡ ପ୍ରୋଟୋକଲକୁ ହିଁ ମାନୁନାହାନ୍ତି। ପ୍ରଫେସର ମହାପାତ୍ର।
ହଁ, ସେଇ କଥା ତ ମୁଁ କହୁଛି, ଆମକୁ କୋଭିଡ ପ୍ରୋଟୋକଲ ମାନିବାକୁ ପଡିବ, ଆପ୍ରୋପ୍ରିଏଟ କୋଭିଡ ବିହେଭିୟର ରଖିବାକୁ ପଡିବ। ନହେଲେ ପୁଣି ଥରେ ଆମେ ଲକଡାଉନ ଅବସ୍ଥାକୁ ଯିବା ବା ନିଜେ ବେମାର ହେଇଯିବା। ତେଣୁ ଏଇ କୋଭିଡ ନ ହଉ ତା ପାଇଁ ତ ଆମକୁ ପୁଣି ସେଇ କଟକଣା ଗୁଡିକ ମାନିବାକୁ ପଡିବ। ତେଣୁ ଲୋକମାନେ ଯୋଉ ମାନୁନାହାନ୍ତି, ଅତି ଦୁଃଖର କଥା। ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟରକୁ ମାନିକିରି ଚଳନ୍ତୁ ଏବଂ ଭ୍ୟାକ୍ସିନ ନିଅନ୍ତୁ।
ଆଜ୍ଞା ପ୍ରଫେସର ମହାପାତ୍ର, ଯେମିତି ଆପଣ କହୁଥିଲେ, ଅନୁରୋଧ ବି କରୁଥିଲେ, ନିହାତି ଭାବରେ ଆମେ ବି ବାରମ୍ବାର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଜନସାଧାରଣଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ମାସ୍କ ପିନ୍ଧନ୍ତୁ ଏବଂ କୋଭିଡର ଯେଉଁ ସବୁ ପ୍ରୋଟୋକଲ ରହିଛି ସେ ସବୁକୁ ମାନନ୍ତୁ। ତେବେ ବର୍ତ୍ତମାନ ବି ବିପଦ ଟଳି ନାହିଁ ପ୍ରଫେସର ମହାପାତ୍ର, ଭ୍ୟାକ୍ସିନ ତ ଆସିଛି, ତଥାପି ଆମକୁ ସତର୍କ ରହିବାର ଆବଶ୍ୟକତା ଅଛି। ଏବଂ ଯେଭଳି ଭାବରେ ଆପଣ କହୁଥିଲେ ପ୍ରଫେସର ମହାପାତ୍ର ଯେ ଯେତେବେଳେ ଲକଡାଉନ ଘୋଷଣା କରାଯାଇଥିଲା ସେତେବେଳେ ଅନେକ ଆମେ ଚିତ୍ର ଦେଖିଥିଲେ, ସାମ୍ନାକୁ ଆସିଥିଲା ଯେ ଜନ ଜୀବନ ଯାତ୍ରା ଗୋଟେ ପ୍ରକାରର ବିପଦକୁ ଚାଲି ଯାଇଥିଲା ଏବଂ ଅର୍ଥନୈତିକ ବ୍ୟବସ୍ଥା କଥା କହିବା, ତା ଉପରେ ବି ଗୋଟେ ବଡ଼ ପ୍ରଭାବ ପଡ଼ିଥିଲା। ତ ବର୍ତ୍ତମାନ ଯେତେବେଳେ ଜନଜୀବନ ସ୍ୱାଭାବିକ ହେଉଛି, ସ୍ଥିତି ଗୋଟେ ପ୍ରକାର ସ୍ୱାଭାବିକ ହେଉଛି, ଯେତେବେଳେ ସାଧାରଣ ଲୋକଙ୍କର ଏଥିରେ ସହଯୋଗ କରିବାର ଯଥେଷ୍ଟ ଆବଶ୍ୟକତା ଅଛି କହିପାରିବା ପ୍ରଫେସର ମହାପାତ୍ର?
ନିଶ୍ଚୟ। ଆକ୍ଚୁଆଲି ଜନ ସହଯୋଗ ବିନା କୌଣସି କାମ ହେଇପାରିବ ନାହିଁ। ତେଣୁ ଆମକୁ ଆମ ଜୀବନ ରକ୍ଷା କରିବା ଏବଂ ଜୀବିକାକୁ ରକ୍ଷା ବି କରିବା। ହୁଏତ ଅର୍ଥନୀତି ଧୀରେ ଧୀରେ କେତେ ଖସି ଯାଇଥିଲା ପୁରା ବିଶ୍ୱର, ତେବେ କେତେ ଲୋକ ବେରୋଜଗାର ହେଇଗଲେ, କେତେ ଚାକିରି ଚାଲିଗଲା, କେତେ କଷ୍ଟ ଆମେ ସହିଛେ। ତେଣୁ ପୁଣି ସେଗୁଡାକ ନ ହଉ, ଆମେ ସମସ୍ତେ ସୁସ୍ଥ ରହନ୍ତୁ ଏବଂ ରୋଜଗାର ବି ଚାଲିଥାଉ। ତେଣୁ ଆମେ ଯଦି ବ୍ୟବହାରରେ ଆମର ଢିଲା କରିବା, ଆମେ ପୁଣି ଥରେ ସେଇ ଅବସ୍ଥାକୁ ଯାଇପାରିବା। ସେଇ ଭୟାବହ ସ୍ଥିତି ନ ଆସୁ, ସମସ୍ତେ ସେଇଥିପାଇଁ ଅନୁରୋଧ ସେଇ ଇଏ ପ୍ରୋଟୋକଲଟି, କୋଭିଡ ପ୍ରୋଟୋକଲଟି ମାନନ୍ତୁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଏଚୟୁର ବରିଷ୍ଠ ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଥିଲେ, ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ନିହାତି ଭାବରେ ଲକଡାଉନ ଘୋଷଣାକୁ ବର୍ଷେ ପୁରିଛି ଏବଂ ପୁଣି ଥରେ ସେ ଦିନ ଆସୁ କେହି ବି ଏ ବିଷୟରେ ଚାହାନ୍ତି ନାହିଁ, ସେଥିପାଇଁ ସମସ୍ତଙ୍କୁ ସତର୍କ ରହିବାର ଆବଶ୍ୟକତା ଅଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ମହାପାତ୍ର ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ।